ଘଟଗାଁ:ବିଧାୟକ_ଙ୍କ_ଦ୍ଵାରା ୫ଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ୫ଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଘଟଗାଁ ବ୍ଲକର ଖଣ୍ଟଗର ପଞ୍ଚାୟତ ତଣ୍ଡିବେଡ଼ା ଠାରୁ ଭାୟା ଲକ୍ଷ୍ମୀପେଶ ଦେଇ ମନୋହରପୁର, ତଣ୍ଡିବେଡ଼ା ଠାରୁ ଡାଙ୍ଗୁଆପଶି, ଗଣ୍ଡଶିଳା ଠାରୁ ଭାୟା ସୀତାବିନ ଦେଇ ଡାଙ୍ଗୁଆପଶି ଏବଂ ରୁଟିଶିଳା ଠାରୁ ବଳଭଦ୍ରପୁର, ଆଡ଼କଟା ଠାରୁ ପଟିଲ ଭାୟା ଦେଓବନ୍ଧ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାଥ ପାତ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ଖଣ୍ଟଗର ସରପଞ୍ଚ ବଜୟନ୍ତୀ ନାୟକ, ସମିତି ସଭ୍ୟା ଦ୍ରୌପଦୀ ସେଠୀ, ମନୋହରପୁର ସରପଞ୍ଚ ଦୁଶାସନ ନାୟକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ପଟିଲ ସରପଞ୍ଚ ଲିପି ନାୟକ, ସମିତି ସଭ୍ୟା ଦ୍ରୌପଦୀ ଦଣ୍ଡପାଟ, ରୁଟିଶିଳା ସରପଞ୍ଚ ଗତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ବିଜେଡି ଯୁବ ଜିଲ୍ଲା ଉପସଭାପତି ଶେଖ ଇମ୍ରାନ, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ଭଗବାନ ବେହେରା, ପାଣ୍ଡବ ଚାତ୍ମା, ଫକୁଲୁ ଘଣା, ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୀର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ ନମଃ। ଧ୍ୟାନେ ଧ୍ୟାନ ପୁଷ୍ପଂ ସମର୍ପୟା।